ପୋଲିସ ପଞ୍ଝାରେ ମିଛ କଥା କହି ଲୋକଙ୍କୁ ଠକୁଥିବା ଦୁଇ ଭଣ୍ଡ ବାବା। ରବିବାର ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ହାତୀଶାଳ ସାହିରେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ମନ୍ତ୍ର ଓ ତାବିଜ ଦେଇ ଠକୁଥିଲେ ଏହି ଦୁଇ ବାବା। ସାହିରେ ବୁଲୁଥିବା ବେଳେ ଭଣ୍ଡଙ୍କୁ କାବୁ କରି ସ୍ଥାନୀୟ ବାସିନ୍ଦା ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ଏହି ଦୁଇ ଜଣଙ୍କ ନାଁ ହେଉଛି ବମ୍ବାଇ ମହାବତ ଓ ରାଜ ମହାବତ। ଉଭୟ ନୂଆଦିଲ୍ଲୀ ହିନ୍ଦ ବିହାର ଅଞ୍ଚଳରେ ଥିବା ପ୍ରେମନଗରର ବାସିନ୍ଦା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଜି ଦେବଗଡ଼ ହାତୀଶାଳ ସାହିର ରାଜେନ ମୁଖୀ ନାମକ ଜଣେ ବ୍ୟକ୍ତି ନିଜ ଘରେ ନଥିବା ବେଳେ ଏହି ଭଣ୍ଡ ବାବା ଦୁଇ ଜଣ ଘରେ ଥିବା ମହିଳା ଓ ଶିଶୁଙ୍କ ମୁଣ୍ଡରେ ମନ୍ତ୍ର ବାଲି ଛିଞ୍ଚି ସେମାନଙ୍କୁ ଅଚେତ କରିଦେଇଥିଲେ। ଏଥିସହ ବାବାଙ୍କ ଆଦେଶରେ ଘରର ଶିଶୁକନ୍ୟା ଘରେ ଥିବା 2500 ଟଙ୍କା କାଢ଼ି ଆଣି ଠକ ବାବାଙ୍କୁ ଦେଇଥିଲେ। ଏତିକିରେ ସନ୍ତୁଷ୍ଟ ନ ହୋଇ ଅଧିକ ଟଙ୍କା ପାଇଁ ଦାବି କରୁଥିବା ବେଳେ ସାହିର କିଛି ସଚେତନ ବ୍ୟକ୍ତି ଘର ମୁଖିଆ ରାଜେନଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ପରେ ରାଜେନ ଘରକୁ ଆସି ପହଞ୍ଚିବା ପରେ ଠକ ବାବା ଦ୍ୱୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ଅନେକ ଖୋଜାଖୋଜି ହୋଇଥିଲା। ସାହିର କେତେକ ଯୁବକ ବାଇପାସ୍ ରାସ୍ତା ଦେଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଭଣ୍ଡ ବାବାକୁ କାବୁ କରି ଦେବଗଡ଼ ଆଦର୍ଶ ଥାନାରେ ଜିମା ଦେଇଥିଲେ। ପୋଲିସ ଦୁଇ ଭଣ୍ଡ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନଙ୍କ ପାଖରୁ ତାବିଜ, ଟଙ୍କା ଓ ଆଧାର କାର୍ଡ ଜବତ କରାଯାଇଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.